ସାହିତ୍ୟ ଦ୍ୱାରା ସମାଜ ବଳିଷ୍ଠ ହୁଏ। ମାଟିର ବାସ୍ନା ସାହିତ୍ୟ ଅନୁଷ୍ଠାନ ରାଜ୍ୟର ଏକ ଅନନ୍ୟ ଅନୁଷ୍ଠାନ ରୂପରେ ପରିଗଣିତ। 5 ମାସର ଶିଶୁ ଆଣ୍ଠୁଭରା ଦେଉଁ ଦେଉଁ 23ଟି ଆଭାସୀ ମଞ୍ଚ ଓ 3ଟି ସାହିତ୍ୟ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଛାତ୍ରଛାତ୍ରୀ ଓ ବିଶିଷ୍ଟ ସାହିତ୍ୟିକମାନଙ୍କୁ ନେଇ ସଫଳତାର ସହ ସମ୍ବର୍ଦ୍ଧନା ପର୍ବ ଓ ଆଗାମୀ ଭବିଷ୍ୟତମାନଙ୍କୁ ପ୍ରଶଂସାପତ୍ର ପ୍ରଦାନ ପୂର୍ବକ ଭବିଷ୍ୟତରେ ଏକ ସୁସ୍ଥ ଓ ଶୃଙ୍ଖଳିତ ସମାଜ ଗଠନର ସ୍ୱପ୍ନ ଦେଖି ଆଗେଇ ଚାଲିଛି। ତାରିଖ 17/11/2023ରେ ଅନୁଷ୍ଠାନ ପହଞ୍ଚିଥିଲା ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଭଦ୍ରକ ଆଗରପଡ଼ାରେ। ପ୍ରତିଭା ଅନ୍ୱେଷଣ କାର୍ଯ୍ୟ ପାଇଁ ଗୁରୁ ଛାତ୍ରଛାତ୍ରୀମାନେ ଠିକ୍ 10 ଘଟିକା ସମୟରେ ପାଛୋଟି ନେଇଥିଲେ ଅତିଥିମାନଙ୍କୁ। ପରେ ପରେ ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ପୁଷ୍ପାର୍ଘ୍ୟ ଅର୍ପଣ ପୂର୍ବକ ସ୍ୱାଗତ ସଙ୍ଗୀତ ଓ ପରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ତାଳେ ତାଳେ ମାଟି ପ୍ରତି ଦେଶଭକ୍ତିର ଜାଗରଣ ସୃଷ୍ଟି ହୋଇଥିଲା। ଅତିଥିମାନଙ୍କର ଅଭିଭାଷଣ ପରେ କବିତା ଆବୃତ୍ତି, ପ୍ରବନ୍ଧ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ତାପରେ ସମ୍ବର୍ଦ୍ଧିତ ପ୍ରତିଭା ମୁଖ୍ୟ ଅତିଥି ଡକ୍ଟର କାର୍ତ୍ତିକେଶ୍ୱର ରାଉଳ, ଅଧ୍ୟକ୍ଷ, ଶିକ୍ଷା ଜିଲ୍ଲା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଭଦ୍ରକ ଆଗରପଡ଼ା ମହାନୁଭବଙ୍କୁ ଆଦର୍ଶ ଗୁରୁ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା ଏବଂ ଅଜୟ କୁମାର ପୃଷ୍ଟି, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ଭଦ୍ରକ, ଆଦର୍ଶ ଗୁରୁ ଗୌରବ ସମ୍ମାନରେ ସମ୍ମାନିତ ବକ୍ତା ତାପସ ସ୍ୱାଇଁ, ନାଟ୍ୟକାର, 82ଟି ନାଟ୍ୟ ନିର୍ଦ୍ଦେଶନା ଦେଇଥିବା ଏକ ମହାନ ବ୍ୟକ୍ତିତ୍ୱଙ୍କୁ ଆଦର୍ଶ ଗୁରୁ ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା। ସମସ୍ତ ଭବିଷ୍ୟତ ଗୁରୁ ଛାତ୍ରଛାତ୍ରୀମାନଙ୍କୁ ମାତୃଭୂମି ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମ୍ମାନିତ ଅତିଥି ନିର୍ମଳ ଚନ୍ଦ୍ର ଜେନା, ବିବରଣୀ ପଠନ ସମ୍ପାଦିକା ସରସ୍ୱତୀ ବାରିକ, ମଞ୍ଚ ପରିଚାଳନା ପ୍ରଫୁଲ୍ଲ କୁମାର ଗୋଛାୟତ, ଶିକ୍ଷକ ପ୍ରଶିକ୍ଷକ, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଭଦ୍ରକ ଆଗରପଡ଼ା। ଧନ୍ୟବାଦ ଅର୍ପଣ କରିଥିଲେ ସୌରଭ କୁମାର ନାୟକ, ଟିଚର ଏଜୁକେଟର। ଏହି ମାଟିରେ ଭିଜିବା, ହଜିବା, ମୁଠା ମୁଠା ସ୍ୱପ୍ନକୁ ଆଗାମୀ ପିଢ଼ି ପାଇଁ ମାଟିର ବାସ୍ନାରେ ସାଇତି ରଖିବା।
ହରି ବୋଲ, ହରି ବୋଲ, ହରି ବୋଲ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନରେ। ଦେହ ଚଳିବାକୁ ଯେମିତି ପ୍ରାଣ ଆସରା, ସଂସାର ଚଳିବା ପାଇଁ ହରି ନାମ ଆସରା। ଦେହ ଚଳିବାକୁ ଯେମିତି ପ୍ରାଣ ଆସରା, ସଂସାର ଚଳିବା ପାଇଁ ହରି ନାମ ଆସରା। ନଦୀ ମଧ୍ୟେ ଗଙ୍ଗା, ବୃକ୍ଷରେ ଚନ୍ଦନ, ଦେବତାଙ୍କ ମଧ୍ୟେ ଶ୍ରୀ ମଧୁସୂଦନ, ସିନ୍ଧୁ ସୁତଙ୍କ ବିହାରୀ। ମନ ବୋଲ, ହରି ବୋଲ, ହରି ବୋଲ, ହରି ବୋଲ ରେ, ନୀଳ ସିନ୍ଧୁ ତୀରେ ବିଜେ।